ଆସନ୍ତା 19 ତାରିଖରେ ବ୍ରିଟେନର ମହାରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କର ଶେଷକୃତ୍ୟ ହେବ ଏବଂ ଏଇଥିପାଇଁ ରାଣୀଙ୍କର ଶେଷଯାତ୍ରା ରବିବାର ଆରମ୍ଭ ହୋଇଯାଇଛି। ଆଜି ଗାଡ଼ିରେ ତାଙ୍କ ମରଶରୀରକୁ ରୁଡ୍ ହାଉସ୍ ପ୍ୟାଲେସ୍ରୁ ସେଣ୍ଟ ନିଲ୍ସ କ୍ୟାଥେଡ୍ରାଲକୁ ନିଆଯାଉଛି। ଏଥିରେ ରାଜପରିବାର ସଦସ୍ୟମାନେ ଯୋଗ ଦେଇଛନ୍ତି। ସେଠାରେ ରାଣୀଙ୍କର ମରଶରୀରକୁ ଲୋକଙ୍କ ଦର୍ଶନ ପାଇଁ 24 ଘଣ୍ଟା ରଖାଯିବ। ଏହାପରେ ରାଣୀଙ୍କର କଫିନ୍ ଏଡିନବର୍ଗ ବିମାନ ବନ୍ଦରରୁ ରୟାଲ ଏୟାରଫୋର୍ସର ନଟହୋଲ ଘାଟି ଦେଇ ବକିଂହାମ୍ ପ୍ୟାଲେସ୍କୁ ଯିବ। ବୁଧବାର ଅପରାହ୍ନରେ ରାଣୀଙ୍କର କଫିନ୍କୁ ୱେଷ୍ଟମିନିଷ୍ଟର ହଲ୍କୁ ନିଆଯିବ। ସେଠାରେ ଗୁରୁବାରଠାରୁ 4 ଦିନ ପାଇଁ ରାଣୀଙ୍କ ମରଶରୀର ବିଭିନ୍ନ ବର୍ଗର ଲୋକଙ୍କର ଶେଷ ଦର୍ଶନ ପାଇଁ ରହିବ। ଏହାପରେ ଲଣ୍ଡନରୁ ୱିଣ୍ଡସର କ୍ୟାସେଲକୁ ଏକ ଶୋଭାଯାତ୍ରାରେ ନିଆଯିବ। ରାଣୀଙ୍କୁ ୱିଣ୍ଡସରର ରାଜା ଷଷ୍ଠ ଜର୍ଜଙ୍କ ସ୍ମାରକୀ ଚାପେଲରେ ସବୁଦିନ ପାଇଁ ବିଶ୍ରାମ ଦିଆଯିବ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ରାଣୀଙ୍କର ଶେଷକୃତ୍ୟ ହେବ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଏଲିଜାବେଥ ଦ୍ୱିତୀୟ ମହାରାଣୀଙ୍କର ଶେଷକୃତ୍ୟ 19 ତାରିଖରେ କରାଯିବ ଏବଂ ସେ ପର୍ଯ୍ୟନ୍ତ ଯେଉଁ ଶୋଭାଯାତ୍ରା ହେବାର ଅଛି, ତାକୁ ନେଇ ଯେଉଁ କାର୍ଯ୍ୟକ୍ରମ ଅଛି, ତା ଉପରେ ଆମକୁ ଟିକେ ସୂଚନା ଦେବେ ଯେ ପ୍ରକୃତରେ ବ୍ରିଟେନର ରାଣୀଙ୍କର ଶେଷକୃତ୍ୟ କେମିତି ସମ୍ପନ୍ନ କରାଯାଏ।
ଆଜ୍ଞା, ଧନ୍ୟବାଦ। ଏବେ ବର୍ତ୍ତମାନ ଦୀର୍ଘ 70 ବର୍ଷ ଧରି ଶାସନ କରିଥିବା, 96 ବର୍ଷରେ ପଦାର୍ପଣ କରିଥିବା ମହାରାଣୀ କୁଇନ୍ ଏଲିଜାବେଥ ଦୁଇ, ତାଙ୍କ ସେପ୍ଟେମ୍ବର 19, ଯେମିତି ଆପଣ କହିଲେ, ତାଙ୍କର ଶେଷକୃତ୍ୟ କରାଯିବ ବା ଫ୍ୟୁନେରାଲ କରାଯିବ। ତାଙ୍କୁ ବକିଂହାମ ପ୍ୟାଲେସ ତରଫରୁ ଯାହା ଖବର ଆସିଛି, ତାଙ୍କର ଯେ ସ୍ୱାମୀ ବା କିଙ୍ଗ, ତାଙ୍କ ସହିତ ସେ ଯୋଉ ଜାଗାରେ ତାଙ୍କର ସମାଧି ଅଛି, ସେଇ ଜାଗାରେ ତାଙ୍କୁ ସମାଧି ଦିଆଯିବ। ଏବଂ ସବୁଠୁ ଯୋଉ ବଡ କଥା ହଉଛି ଯେ ବିଶ୍ୱର ବଡ ବଡ ରାଜନୀତିଜ୍ଞ ନେତା ଏବଂ ରାଷ୍ଟ୍ରନୀତିଜ୍ଞ ସମସ୍ତଙ୍କ ଦର୍ଶନ ପାଇଁ ସେ ମଧ୍ୟ ନିଶ୍ଚିତ ଭାବରେ ତାଙ୍କ ପାଇଁ ପ୍ଲାନ୍ କରାଯାଇଛି ଏବଂ ତାହା ଗୋଟେ ବହୁତ ବଡ ଇଭେଣ୍ଟ ହବ ବ୍ରିଟେନ ପାଇଁ। ଯେଉଁ ସମୟରେ ବ୍ରିଟେନ ରାଜନୈତିକ ସ୍ତରରେ ଯୋଉ ଷ୍ଟ୍ରଗଲ କରୁଥିଲା, ଏହା ବର୍ତ୍ତମାନ ବ୍ରିଟେନର ବହୁ ଅଧିବାସୀଙ୍କୁ ଏକତ୍ରିତ କରିଛି ବା ଏକାଠି କରିଛି। ଶୋକାକୁଳ ପରିସ୍ଥିତିରେ ବହୁ ବ୍ରିଟେନବାସୀ ଏକାଠି ହେଇଛନ୍ତି।
ଏବଂ ଯାହା ଆମ ପାଖରେ ଖବର ଅଛି ଏବଂ ଯାହା ଆପଣ ଜାଣିଛନ୍ତି ମଧ୍ୟ, ଏବଂ ଯେଉଁ ଅନୁସାରେ, କାହିଁକିନା ଯେତେବେଳେ ବ୍ରିଟେନର ରାଣୀଙ୍କ କଥା ଆମେ ହେଉଛେ, ତେବେ ତାଙ୍କର ଏକ ପ୍ରକ୍ରିୟା ଥାଏ, ଯେଉଁ ପ୍ରକ୍ରିୟାରେ ଶେଷକୃତ୍ୟ ସମ୍ପନ୍ନ କରାଯାଏ। ରାଣୀଙ୍କର ମରଶରୀରକୁ ପାଖାପାଖି 4 ଦିନ ୱେଷ୍ଟମିନିଷ୍ଟର ହଲ୍ରେ ରଖାଯିବ, 4 ଦିନ।
ଆଜ୍ଞା, ତାଙ୍କର ଯୋଉ ଚିରାଚରିତ ପ୍ରଥା ଅଛି, ସେ ପ୍ରଥାକୁ ସେମାନେ ଫଲୋ କରିବେ। ବ୍ରିଟେନ ବହୁତ ଗୋଟେ ଆପଣ କହିପାରିବେ ରକ୍ଷଣଶୀଳ ସମାଜ, ଯେ ଯେଉଁ ଜାଗାରେ ଗଣତନ୍ତ୍ର ବହୁ ବର୍ଷ ଧରି ଚାଲିଥିବା ବେଳେ ରାଜତନ୍ତ୍ର ମଧ୍ୟ ପାରାଲାଲି ଥିଲା। ଯଦିଓ କୁଇନ୍ କୌଣସି ରୋଲ ପ୍ଲେ କରୁନଥିଲେ, ତଥାପି ମଧ୍ୟ ସେ ବହୁତ ପପୁଲାର ଥିଲେ ଏବଂ ସେଥିପାଇଁ ଯୋଉ ପୁରାତନ ରାଜା ରାଜୁଡା ସମୟର ଯୋଉ ନିୟମ ଅଛି, ତାକୁ ପାଳନ କରାଯିବ। ତା ଦେହରେ ଚର୍ଚ୍ଚ ଇନଭଲଭ ରହିବେ, ତା ଦେହରେ ତାଙ୍କର ପରିବାର ଇନଭଲଭ ରହିବେ। ତାଙ୍କୁ ଶେଷ ଦର୍ଶନ ପାଇଁ ବିଶ୍ୱସ୍ତର ନେତାମାନଙ୍କ ପାଇଁ ଓପନ ରଖାଯିବ ଏବଂ ଖ୍ରୀଷ୍ଟିଆନ ଧର୍ମ ଅନୁସାରେ ଶେଷକୃତ୍ୟ ପୂରଣ କରାଯିବ।
ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଆମେ ଆଜିର ଇଏ ଶୋଭାଯାତ୍ରା ଦେଖୁଥିଲୁ। ଆଜିର ଏ ଶୋଭାଯାତ୍ରା ଉପରେ ଆପଣ କ'ଣ କହିବାକୁ ଚାହିଁବେ? ଆମେ ଦେଖିପାରୁଛୁ ଯେ ବ୍ରିଟେନର ନାଗରିକମାନେ କେଉଁଭଳି ଭାବେ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟର ରାଣୀ ଯେ 70 ବର୍ଷ ଧରି ଶାସନ କରିଛନ୍ତି, ତାଙ୍କର ଶେଷ ଝଲକ ଟିକେ ପାଇବା ପାଇଁ।
ତାଙ୍କର ସମସ୍ତେ ସେ ଦେଖନ୍ତୁ, ବଡ କଥା ହଉଛି କ୍ଷମତାରେ ଥିଲା ବେଳେ ମଧ୍ୟ ବା କ୍ଷମତାରେ ପରିସ୍ଥିତିରେ ଥିଲା ବେଳେ ମଧ୍ୟ ତାଙ୍କ ପାଖରେ ପ୍ରକୃତ କ୍ଷମତା ନଥିଲା। ସେ କ୍ଷମତାର ଉପଭୋଗ ଏକ ପ୍ରକାରର ଆର୍ଥିକ ସ୍ତରରେ ହୁଏତ କରୁଥିଲେ, ରାଜକୀୟ ସ୍ତରରେ ହୁଏତ କରୁଥିଲେ, କିନ୍ତୁ ଗଣତାନ୍ତ୍ରିକ ସ୍ତରରେ ତାଙ୍କ ପାଖରେ କ୍ଷମତା ନଥିଲା। ସେ ବହୁତ ଏକ ପ୍ରକାର ନିର୍ବିବାଦୀୟ ବା କଣ୍ଟ୍ରୋଭର୍ସି ନଥିଲା ଏବଂ ଶାନ୍ତ ନୀରବ ଭାବରେ ବ୍ରିଟେନରେ ହଉଥିବା ପରିବର୍ତ୍ତନକୁ ସେ ମୂକ ସାକ୍ଷୀ ଭାବରେ ଦେଖିଥିଲେ ଏବଂ ସେଥିପାଇଁ ମହିଳା ଭାବରେ ମଧ୍ୟ ତାଙ୍କ ପାଇଁ ଅନୁକମ୍ପା ସାଧାରଣ ଜନତାଙ୍କର ଥିଲା। ହୁଏତ ସେଇ ଜାଗାରେ ଜଣେ ପୁରୁଷ ଥିଲେ ତାଙ୍କ ପାଇଁ କିଭଳି ବ୍ୟବହାର ହେଇଥାନ୍ତା ଆମେ ଜାଣିନାହୁଁ। ଏବେ ବର୍ତ୍ତମାନ ଦେଖିବା ବାକି ରହିଛି ଯେ ପ୍ରିନ୍ସ ଚାର୍ଲସ କିଙ୍ଗ ହେଲା ପରେ ତାଙ୍କ ପ୍ରତି କିଭଳି ଭାବନା ରହୁଛି। କାରଣ ଆମେ ଇମିଡିଏଟଲି ଦେଖିଲୁଣି, ସ୍କଟଲ୍ୟାଣ୍ଡ କଥା କୁହନ୍ତୁ, ଅନ୍ୟାନ୍ୟ ରାଷ୍ଟ୍ରମାନେ ଯୋଉମାନେ କମନୱେଲ୍ଥ କଣ୍ଟ୍ରିଜରେ ଅଛନ୍ତି, ସେମାନେ ରାଣୀଙ୍କୁ ତାଙ୍କର ସାଙ୍କେତିକ ମୁଖ୍ୟ ଭାବରେ ଆକ୍ସେପ୍ଟ କରନ୍ତି। ଅଷ୍ଟ୍ରେଲିଆ କୁହନ୍ତୁ, କାନାଡା କୁହନ୍ତୁ, ସେ ଭିତରେ ଖବର ଉଠିଲାଣି ଯେ ଏବେ ଆଉ କମନୱେଲ୍ଥ କଣ୍ଟ୍ରି ରହିବାର ଆବଶ୍ୟକତା ନାହିଁ, ଆଉ ରାଜା ରାଜୁଡା ଶାସନର ଅବସାନ ଘଟିଛି, ଆମେ ମଧ୍ୟ ତା ଦେହରୁ ବାହାରି ଯିବା ଆବଶ୍ୟକ।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷ ନିଶ୍ୱାସ ତ୍ୟାଗ ସହିତ କୋଉଠି ନା କୋଉଠି ରାଜା ରାଜୁଡା ଶାସନର ଅନ୍ତ ଘଟୁ ବୋଲି ସେମାନେ ଚାହୁଁଛନ୍ତି, କାହିଁକିନା ଇଏ ତ ସତ କଥା, ଶ୍ରୀଯୁକ୍ତ କମଳାକାନ୍ତ ଦାସ, ଯେ ଆଉ କେଉଁଠି ମଧ୍ୟ ରାଜା ନାହାନ୍ତି କି ରାଜା ଶାସନ ନାହିଁ, କିନ୍ତୁ ବ୍ରିଟେନରେ ସେ ପରମ୍ପରା ଏପର୍ଯ୍ୟନ୍ତ ବଜାୟ ଅଛି।
ହଁ, କିଛି କିଛି ଜାଗାରେ ଅଛନ୍ତି, ଟିକେ ନେପାଳରେ ଥିଲେ, ତାପରେ ଭୁଟାନରେ।
କିନ୍ତୁ ବ୍ରିଟେନରେ କୁହାଯାଏ ଯେ ବ୍ରିଟେନରେ ଯେ ସରକାର ମଧ୍ୟ ଆସନ୍ତି, ସିଏ ମଧ୍ୟ ରାଜପରିବାର ପ୍ରତି ଯେତିକି ଖର୍ଚ୍ଚ ହୁଏ, ଯେଉଁମାନେ ଟ୍ୟାକ୍ସ ପେୟର ଥାନ୍ତି ସେମାନେ ଇଏ ଖର୍ଚ୍ଚକୁ ବହନ କରିଥାନ୍ତି ଏବଂ ସେଇ ହିସାବରେ ଆମର ଏଠି ରାଷ୍ଟ୍ରପତି ଯେଉଁଭଳି ଭାବେ ଯେଉଁ ମର୍ଯ୍ୟାଦା ପାଆନ୍ତି, କିନ୍ତୁ ଆମର ଏଠି ସେଭଳି ଯଦି ଆମେ ଦେଖିବା ଯେ ଏବେ ଯଦି ଆମେ ରାଣୀ ଏଲିଜାବେଥଙ୍କ ଦ୍ୱିତୀୟଙ୍କ କଥା ନେବା, ଯେ ପୂର୍ବରୁ ଯେଉଁଭଳି ଭାବେ ସେ ଏକ ମୁଖ୍ୟ ଭୂମିକା ନେଇଥିଲେ, କିନ୍ତୁ ପରେ ପରେ ଯେତେବେଳେ ରାଜା ଶାସନ ଆଉ ନଥିଲା, ତାପରେ ତାଙ୍କର ଭୂମିକା ମଧ୍ୟ ରାଜପରିବାର ଯଦିଓ ସେତିକି ନଥିଲା, କିନ୍ତୁ ତାଙ୍କ ପିଛା ଟ୍ୟାକ୍ସ ପେୟରଙ୍କର ଖର୍ଚ୍ଚ ସେତିକି ହେଉଥିଲା ଯାହା ସରକାର କରୁଥିଲେ, ବ୍ରିଟେନ ସରକାର। ତ କୋଉଠି ନା କୋଉଠି ତାକୁ ନେଇ ପ୍ରଶ୍ନଚିହ୍ନ ମଧ୍ୟ ଲାଗୁଛି।
ପ୍ରଶ୍ନଚିହ୍ନ ବର୍ତ୍ତମାନ ଉଠିବା ଆରମ୍ଭ ହେଇଛି। ପ୍ରକୃଷ୍ଟ କଥା ହଉଛି, ଗଣତନ୍ତ୍ରକୁ ଭଲ ପାଉଥିବା ବ୍ୟକ୍ତିମାନେ ପ୍ରାରମ୍ଭରୁ ପ୍ରଶ୍ନ ଚିହ୍ନ ଉଠେଇଥିଲେ ଯେ ରାଜରାଜୁଡ଼ା ଶାସନ ବା ରାଜା ତାଙ୍କର ଯୋଉ ଆମେ ତାକୁ କହୁଛୁ ଯୋଉ ଆବଶ୍ୟକତା ଥିଲା, ଉପାଦେୟତା ଥିଲା, ଆଉ ଯୋଉ ଗାମ୍ଭୀର୍ଯ୍ୟତା ଥିଲା, ସବୁ ଜିନିଷର ଅବସାନ ଘଟିଛି। ବରଂ କହିବାକୁ ଗଲେ ବ୍ରିଟେନଙ୍କର ରାଜାରାଜୁଡ଼ା ଶାସନ ଯୋଗୁଁ ହିଁ ବିଶ୍ୱର ବହୁ ରାଷ୍ଟ୍ର କବଳିତ ହେଇଛନ୍ତି ଉପନିବେଶବାଦରେ ଏବଂ ଟର୍ଚର ହେଇଛନ୍ତି। ଜାଲିଆନାୱାଲାବାଗ ଭଳି ଘଟଣା ମଧ୍ୟ ଘଟିଛି। ବା ଭାରତରୁ 45 ଟ୍ରିଲିୟନ ଡଲାର ବର୍ତ୍ତମାନ ପରିସ୍ଥିତିରେ ଯଦି ଅର୍ଥକୁ ଆମେ ଗଣିବା, ଏଭଳି ଏତିକି ପଇସା ସେମାନେ ଲୁଟିଛନ୍ତି। ଲକ୍ଷାଧିକ ଲୋକଙ୍କର ହାତ କାଟିଛନ୍ତି, ଯାହାଙ୍କୁ ଯେମାନେ ହ୍ୟାଣ୍ଡଲୁମ୍ ଥିଲା, ହ୍ୟାଣ୍ଡିକ୍ରାଫ୍ଟ ଥିଲା, ତାକୁ କରେଇ ଦେଇନାହାନ୍ତି, କୃଷିକୁ ନଷ୍ଟ କରିଛନ୍ତି।
ଦିନ ଥିଲା ଆମ ଦେଶରେ ମଧ୍ୟ ରାଜା ଶାସନ ଥିଲା ଏବଂ ଅନ୍ୟାନ୍ୟ ବିଦେଶରେ ମଧ୍ୟ, କିନ୍ତୁ ଆମର ରାଜତନ୍ତ୍ରରୁ କେବେଠୁ ମୁକ୍ତି ମିଳିସାରିଛି। ରାଷ୍ଟ୍ରପତି ମଧ୍ୟ ନିର୍ବାଚିତ ହେଉଛନ୍ତି, ପରୋକ୍ଷରେ ହୁଅନ୍ତୁ ନା କାହିଁକି, ଏବଂ ଯେଉଁଭଳି ଶାସନ ଚାଲିବା କଥା ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାରତରେ ତାହା ଚାଲିଛି, କିନ୍ତୁ ବ୍ରିଟେନରେ ଏକ ପ୍ରକାର ଏବେ ବି ରାଜତନ୍ତ୍ର ବଜାୟ ଥିଲା। ଅର୍ଥାତ୍ ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ପ୍ରିନ୍ସ ଚାର୍ଲସ ତୃତୀୟଙ୍କ ପାଇଁ ରାଜଗାଦିରେ ବସିବା ପରେ ମଧ୍ୟ ରାଜା ଶାସନ ଚଳାଇବା ଏତେ ସହଜ ହେବ ନାହିଁ କିମ୍ବା ଏଠି ଅନ୍ତ ମଧ୍ୟ ହୋଇପାରେ। ଓକେ, ଇଏ ଥିଲା ମହାରାଣୀଙ୍କର ଶେଷ ଦର୍ଶନ। ରାଣୀ ଏଲିଜାବେଥ 70 ବର୍ଷ ଧରି ରାଜଗାଦିରେ ଥିଲେ ଏବଂ କୁହାଯାଏ ବେଶ ପ୍ରସିଦ୍ଧ, ବେଶ ପପୁଲାର, ଏବଂ ସେଇଥିପାଇଁ ବିଭିନ୍ନ ଦେଶ ପକ୍ଷରୁ ମଧ୍ୟ ମହାରାଣୀଙ୍କର ଯେତେବେଳେ ଖବର ଆସି ପହଞ୍ଚିଥିଲା ଯେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସବୁ ଦେଶ ତାଙ୍କ ପାଇଁକି କୋଉଠି ନା କୋଉଠି ଶୋକର ବାର୍ତ୍ତା ଦେଇଥିଲେ। ଏବଂ ଭାରତ ପକ୍ଷରୁ ମଧ୍ୟ ରବିବାର ଯଦି ଆମେ ଦେଖିବା ତେବେ ଶୋକର ବାର୍ତ୍ତା ଦିଆଯାଇଥିଲା ଏବଂ ସେଇ ଦିନକୁ ପାଳନ କରାଯାଇଥିଲା ମହାରାଣୀଙ୍କର ଯେହେତୁ ଦେହାନ୍ତ ହୋଇଯାଇଛି। ଏବଂ ଏପର୍ଯ୍ୟନ୍ତ 19 ତାରିଖ ପର୍ଯ୍ୟନ୍ତ ପାଖାପାଖି ମହାରାଣୀଙ୍କୁ ରଖାଯିବ, ମହାରାଣୀଙ୍କ ମରଶରୀରକୁ, ଏବଂ 19 ତାରିଖ ଦିନ ଯାଇକି ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ସେ ପର୍ଯ୍ୟନ୍ତ ଶୋକ ପାଳନ କରାଯିବ ବ୍ରିଟେନରେ। ଏବଂ ଆପଣ ଆଉ ଟିକେ ପୂର୍ବରୁ ଶୋଭାଯାତ୍ରା ଦେଖୁଥିଲେ, ମହାରାଣୀଙ୍କୁ ନିଆଯାଉଥିଲା ଏବଂ ତାଙ୍କର ବ୍ରିଟେନ ନାଗରିକମାନେ ପାଖରୁ ତାଙ୍କୁ ଦର୍ଶନ କରୁଥିଲେ ଶେଷ ଥର ପାଇଁ।